ନମସ୍କାର, ପ୍ରୀତିସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ପ୍ରୀତି। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଗୋଟେ ନୂଆ ଡିଶ୍। ଏଇଟା ହେଉଛି କଲାକନ୍ଦ ମିଠା। ଏଇଟା ମୁଁ ବିନା ଚିନିରେ ବନେଇଛି, ସୁଗର ଫ୍ରି ମିଠା। ଆଜିକାଲି ତ ସମସ୍ତେ ଡାଏଟ୍ ଉପରେ ରହୁଛନ୍ତି, ଚିନି କମ୍ ୟୁଜ୍ କରୁଛନ୍ତି, ତ ମୁଁ ବିନା ଚିନିରେ କରିଛି ଆଜି। ପ୍ରଥମେ କ'ଣ କରିବେ, ଗୋଟେ ଜାଗା ବସେଇକି ସେଇଥିରେ 2 କପ୍ କ୍ଷୀର ନେବି। 2 କପ୍ କ୍ଷୀର ନେଲା ପରେ କ୍ଷୀରଟାକୁ ଏଇଠି ପୁରା ଭଲସେ ଫୁଟିବା ପାଇଁ ଛାଡ଼ିଦେବି। କ୍ଷୀରଟା ଆମର ଫୁଟି ଆସିଲାଣି, ଦେଖନ୍ତୁ। କ୍ଷୀରଟା ତଳ ଲାଗିଯିବ, ପୋଡ଼ିଯିବ, ତ ସେଇଥିପାଇଁ ସେଇଟାକୁ ଭଲସେ ଘାଣ୍ଟୁଥିବି। ତାପରେ ସାଇଡ଼୍ରେ ଦେଖନ୍ତୁ, ଟିକେ ଟିକେ ଏମିତି ମାନେ ସରଟା ବସି ଆସୁଛି, ତ ସେଇଥିପାଇଁ ସାଇଡ଼୍ ଗୁଡ଼ାକ ବି ଟିକେ ଏମିତି କାଢ଼ିଦେବି। ଆମର ମୁଁ ଏଇଠି ନେଇଛି 2 କପ୍ କ୍ଷୀର। ଏଇଟାକୁ ପୁରା ମାନେ ସିଝେଇକି ଗୋଟେ କପ୍ କରିବାର ଅଛି। ତ ଏଇଟା ହେଇନି, ଆମର ଗୋଟେ କପ୍ ହେଇନି, ଆଉ ଟିକେ ସମୟ ଫୁଟିବା ପାଇଁ ଏଇଟାକୁ ଛାଡ଼ିବାର ଅଛି। ମନେ ରଖିବେ, ସ୍ଲୋରେ ବସେଇଥିବେ। ସ୍ଲୋରେ ବସେଇକି ବାରମ୍ବାର ଏଇଟାକୁ ଘାଣ୍ଟୁଥିବେ, ନହେଲେ କ୍ଷୀର ସବୁ ଆମର ଉତୁରିଯିବ ଆଉ ପୋଡ଼ିଯିବ। ଆଉ ସାଇଡ଼୍ଟା ବାରମ୍ବାର ଏମିତି କାଢ଼ିକି ମଝିରେ ଦେଉଥିବେ। ତାପରେ ଏଇଠି ମୁଁ ନେଇଛି 200 ଗ୍ରାମ ଛେନା। ଯଦି ଆପଣ ଘରେ କ୍ଷୀର ଛିଣ୍ଡେଇକି ଛେନା କରିବେ, କରିପାରିବେ, ନହେଲେ ଆମର ଏଇ ଯେଉଁ ମାର୍କେଟରୁ ଯେଉଁ ପନିର ଆସେ, ସେଇଟା ବି ନେଇପାରିବେ। ଯେଉଁଟା ନେଲେ ବି ଚଳିବ, କିନ୍ତୁ ଘରେ କରିବା ଛେନାଟାରେ ଟିକେ ଭଲ ଟେଷ୍ଟ ଆସେ। ଏଇଟାକୁ ପୁରା ଭଲସେ ଗୁଣ୍ଡ କରିଦେବି। ଭଲସେ ଗୁଣ୍ଡ କରିଦେଇକି ଦେଖନ୍ତୁ, ପୁରା ଠିକ୍ସେ ଗୁଣ୍ଡ କରିବେ, ନହେଲେ ଦାନା ଦାନା ହେଇକି ରହିଯିବ। ବର୍ତ୍ତମାନ ହେଇଗଲା ଆମର ପୁରା ଗୁଣ୍ଡ ଏଇଟା ଛେନାଟା। କ୍ଷୀରଟା ଆମର ଗୋଟେ କପ୍ ହେଇଯାଇଛି। କ୍ଷୀରରେ ଏଇ ଛେନା ଗୁଣ୍ଡଟାକୁ ପକାଇଦେବା। ପକାଇ ଦେଇକି ଏଇଟାକୁ ଭଲସେ ଘାଣ୍ଟିବା। ଭଲସେ ଘାଣ୍ଟିଲା ପରେ ଦେଖନ୍ତୁ, ସାଇଡ଼୍ରେ ସର ଗୁଡ଼ା ପୁରା ଲାଗିଯାଉଛି, ସେଗୁଡ଼ାକ ସବୁ କାଢ଼ୁଥିବେ। କାଢ଼ିଲେ ହିଁ ତା'ର ଟେଷ୍ଟ ଆସିବ। ପୁରା ଏଇଟାକୁ ଭଲ ପାଖାପାଖି 15-20 ମିନିଟ୍ ଏଟାକୁ ଆମେ ଏମିତି ଘାଣ୍ଟିବାକୁ ପଡ଼ିବ। ତାପରେ ମୁଁ ଏଇଥିରେ ଟିକେ ଟେଷ୍ଟ ପାଇଁ ବୋଲି ଗୋଟେ ଛୋଟ ହାଫ୍ ସ୍ପୁନ୍ ଦେଇଛି ସୁଗର ଫ୍ରି, ଆଉ ଏଇ ସ୍ପୁନ୍ରେ ଗୋଟେ ସ୍ପୁନ୍ ନେବି ଅମୁଲ। ଯଦି ଆପଣଙ୍କୁ ଆଉ ଟିକେ ଅଧିକ ମିଠା ଦରକାର, ତ 2-3 ସ୍ପୁନ୍ ବି ନେଇପାରିବେ ଅମୁଲ। ଆଉ ଯଦି ଆଉ ଟିକେ ଅଧିକ ମିଠା ବି ଇଚ୍ଛା ଅଛି, ତ ସୁଗର ଫ୍ରି ବି ଆଉ ଗୋଟେ ସ୍ପୁନ୍ ନେଇପାରିବେ। ଅମୁଲଟା ଆଉ ସୁଗର ଫ୍ରିଟା ଦେଲେ ଟେଷ୍ଟ ଆସିବ ଆର ଆଉ ଟିକେ ଭଲ, ସେଇଥିପାଇଁ ମୁଁ ଏଇଟା ନେଇଯାଇଛି। ବର୍ତ୍ତମାନ ଏଇଥିରେ ମୁଁ ଗୋଟେ ଅଳେଇଚ ଦୁଇଟା ନେଇଛି। ଅଳେଇଚଟା ଆମର ଖାଲି ଏଇଠି ନେଇକି ଏମିତି ମାନେ ଟିକେ ସମୟ ଭାଜିଦେଲା ପରେ ଏଇଟା ଅଳେଇଚଟା କାଢ଼ିଦେବା, କାହିଁକିନା ଅଳେଇଚ ମୁଁ ଏଠି ଖାଲି ଫ୍ଲେଭର୍ ପାଇଁ ୟୁଜ୍ କରିଛି, ନହେଲେ ମିଠାରେ ପାଟିରେ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଇ ଆସିଲାଣି, ପୁରା ହେଇଗଲାଣି। ଏମିତି ଟିକେ ପାଣି ପାଣି ରହିବ। ଯଦି ପୁରା ଶୁଖା କରିଦେବେ ତ ପୁରା ଗୁଣ୍ଡ ହେଇଯିବ। ଦେଖନ୍ତୁ, ମୁଁ କେମିତି ରଖିଛି ଏଇଟାକୁ। ଏମିତି ରଖିବେ ପାଣି ପାଣି କରିକି, ପୁରା ଶୁଖା ଜମା କରିବେନି। ଏଇଥିରେ ଟିକେ ଘିଅ କି ତେଲ ଲଗେଇଦେବେ ପ୍ଲେଟ୍ଟାରେ। ପ୍ଲେଟ୍ଟାରେ ଘିଅ ତେଲ ଲଗେଇଲା ପରେ ଏଇଟାକୁ ମୁଁ ପୁରା ପ୍ଲେଟ୍ଟାକୁ ସବୁ କାଢ଼ି ଦେଉଛି। ବର୍ତ୍ତମାନ ଏମିତି ପୁରା ସାଇଜ୍ କରିକି ରଖିଦେବି ଏଇଟାକୁ। ତାପରେ ପୁରା ଏଠି ଯେଉଁ ପାଣି ଅଛି, ଭାବିବେନି ଯେ ଏଇଟା ମାନେ ରହିଯିବ ନା କ'ଣ। ଏଇଟା ରହିବନି, ପାଣିଟା ଶୁଖିଯିବ। ଆଉ ଏଥିରେ ସଜେଇବା ପାଇଁ ମୁଁ ଟିକେ କାଜୁ ଆଉ ଟିକେ ପିସ୍ତା ବାଦାମ ସଜେଇ ଦେଉଛି। ଆପଣ ଯଦି ଚାହିଁବେ ତ ଆଉ କିଛି ଡ୍ରାଏ ଫ୍ରୁଟ୍ସ ବି ୟୁଜ୍ କରିପାରିବେ, ନହେଲେ କେଶର ବି ୟୁଜ୍ କରିପାରିବେ। ସୁନ୍ଦର ଦେଖାଯିବ ବୋଲି କେଶରଟା ସାଇଜରେ ରଖିବେ। ଏଟାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା ହେଲା ପରେ ହିଁ କାଟିବେ। ଦେଖନ୍ତୁ, ମୁଁ କହିଥିଲି ନା ପାଣିଟା ପୁରା ଶୁଖି ଯାଇଥିବ ବୋଲି। ପାଣିଟା ଆମର ପୁରା ଶୁଖିଗଲା। ବର୍ତ୍ତମାନ ପୁରା ଥଣ୍ଡା ବି ହେଇ ଆସିଲାଣି। ମୁଁ ଏଟାକୁ ଆପଣଙ୍କୁ କାଟିକି ଦେଖେଇବି। ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ଡାଉଟ୍ ରହିଲା ତ କମେଣ୍ଟ ସେକ୍ସନରେ ମୋତେ କୁହନ୍ତୁ।
ମାନେ କିଛି ବି ପଚାରି ପାରନ୍ତି, ମୁଁ ଆନ୍ସର୍ ଦେଇଦେବି। ଆଉ ଯଦି ଆଉ କିଛି ମିଠା ଦରକାର ସୁଗର ଫ୍ରିର, ତ ମୁଁ ସେଇଟା ବି ଆପଣଙ୍କ ମାନଙ୍କ ପାଇଁ ବନେଇକି ଦେଖେଇବି। Thank you, thank you so much.